ତ ସିଓର ଦେଖୁଥିବେ, ହେଲେ ଜାନିଛନ୍ କେଁ ହେଲେ ଯେ ଆଇପିଏଲ ଏତେ ପପୁଲାର ହେଲା? କାଣା ଥିଲା କାରଣ? ବିଶ୍ୱର ସବୁ କ୍ରିକେଟ ଲିଗ୍ର ରାଜା କେଁ ହେଲେ ଯେ ହେଲା ଆଇପିଏଲ? ଜାନମା ଇ ରିପୋର୍ଟ ନେ। ଆଜ୍ ନୁ ମୂଲ ହେଉଛେ ଆଇପିଏଲର 19 ନମ୍ବର ସିଜନ। ପହଲା ମ୍ୟାଚ୍ ନେ ମୁହାଁମୁହିଁ ହେଉଛନ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆର୍ ସନରାଇଜର୍ସ ହାଇଦ୍ରାବାଦ। ପହଲା କରି ଆଇପିଏଲ 2008 ମସିହାନେ ମୂଲ ହେଇଥିଲା ଆର୍ ଇ ବଛର 19 ନମ୍ବର ସିଜନ୍ନେ ପହଞ୍ଚିଛେ। ଦିନୁ ଦିନକେ ଇତାର ପପୁଲାରିଟି ବଢ଼ି ବଢ଼ି ଚାଲିଛେ। ଆରସିବି ଭଳିଆ ଟିମ୍ ଇନେ 16,000 ନୁ ଅଏତକା କୋଟି ଟଙ୍କାନେ ବିକ୍ରି ଭିଲ୍ ହେଉଛନ୍। ବିଶ୍ୱ ଦେଖୁଛେ ନୂଆ ନୂଆ ପ୍ରତିଭା। କାଏଁଯେ ଆଇପିଏଲ ଏତେ ପପୁଲାର? ସାରା ବିଶ୍ୱନେ ଇ ଲିଗ୍ କାଏଁଯେ ବେଷ୍ଟ? କାଏଁ ହେଲା ଯେ ଲୋକ୍ ଆଇପିଏଲ ଲାଗି ହେସନ୍ ଏତେ ପାଗଲ? ବିଶ୍ୱର ସବୁଠୁ ବେଶୀ ଧନୀ କ୍ରିକେଟ ବୋର୍ଡ ହେଉଛେ ଭାରତର ବିସିସିଆଇ, ଯାହାର ପାଖେ ଟଙ୍କାର ଅଭାବ ନାଇଁନ। ବିସିସିଆଇ ହିଁ ଆଇପିଏଲ ଭଳିଆ ଲିଗ୍ର ପରିକଳ୍ପନା କରିଥିଲା, ଯାହା ଆଜ୍ ଏତେ ପପୁଲାର। ଆଇପିଏଲ ହେଉଛେ ଜଲ୍ଦି ଜଲ୍ଦି ସରୁଥିବାର ଫଟାଫଟ କ୍ରିକେଟ, ଯେନ୍ଟା 3ରୁ 4 ଘଣ୍ଟା ଭିତରେ ହିଁ ସରିଯାଏସି। ହେଥିର୍ ଲାଗି ମଡର୍ଣ୍ଣ ଲୋକ୍ ଆଇପିଏଲ ଲାଗି ପାଗଲ। ସିଆଡ଼େ ଆଇପିଏଲ ନେ ଷ୍ଟାର ପାୱାର ଆର୍ ସେଲିବ୍ରିଟିଙ୍କର ଦବଦବା ଥିସି। ଶାହରୁଖ, ପ୍ରୀତି, ଜୁହିଙ୍କର ଭଳିଆ ସେଲିବ୍ରିଟି ଲିଗ୍ ନେ ଚାର ଚାନ୍ଦ ଲଗାସନ୍। ଇତାର ଛଡ଼ା ଆଇପିଏଲର ଟିମ୍ ମାନେ ଭାରତର ଭିନ୍ନ ଭିନ୍ନ ସହରକେ ରିପ୍ରେଜେଣ୍ଟ କରସନ୍, ଯେନ୍ତା କି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କର୍ଣ୍ଣାଟକର ବେଙ୍ଗାଲୁରୁ ସହରର ପ୍ରତୀକ ଭାବେ କାମ କରସି। ସିଆଡ଼େ ଆଇପିଏଲ ନେ ଚିୟର ଗାର୍ଲସଙ୍କର ସଙ୍ଗେ ଥିସି କେତନି କେତେ ଏଣ୍ଟରଟେନମେଣ୍ଟ ପ୍ୟାକେଜ। ଡିଜିଟାଲ ଷ୍ଟ୍ରିମିଂ ଆର୍ ଦମଦାର ବ୍ରଡକାଷ୍ଟିଂ ଲାଗି ଆଇପିଏଲ ଆଜି ସାରା ବିଶ୍ୱନେ ରାଜ କରିଛେ। ତାର ସଙ୍ଗେ ଲୁକି ଯାଉଥିବାର, ସଂଘର୍ଷ କରି ଖାଇବାର୍ କେ ନାଇଁ ପାଉଥିବାର ଖିଲାଡ଼ି ଭିଲ୍ ଆଇପିଏଲ ଖେଲି ସାରା ବିଶ୍ୱନେ ଦେଖଉଛନ୍ ନିଜର ଜଲବା। ଆପଣ ଦେଖୁଥିଲେ ଆଇପିଏଲ ଝମେଲା ଏପିସୋଡ 1। ମୁଇଁ ମାନସ, ସ୍କ୍ରିପ୍ଟ ଲେଖିଛନ୍ ଚିକୁ। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଆର୍ ଦେଶ ଦୁନିଆର ହାଲଚାଲ ଜାନବାର ଲାଗି ଆପଣ ଦେଖୁଥାଉନ୍ ଅର୍ଗସ୍ ନ୍ୟୁଜ୍, ଆମର ଖବର ଦିନଭର।